ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଚନ୍ଦ୍ରଶେଖରପୁର ଏରିଆ, ଯେଉଁଟା ରେଲୱେ ସମ୍ମୁଖରେ ଏଠି ଶୋଇକି ପ୍ରତିବାଦ କରୁଛନ୍ତି। ଆପଣ ଦେଖିବେ, ଗାଡ଼ି ଆଗରେ ଶୋଇକି ପ୍ରତିବାଦ କରୁଛନ୍ତି। କଂଗ୍ରେସର ନେତା କୃଷ୍ଣଚନ୍ଦ୍ର ପତି ଅଛନ୍ତି ଏବଂ ଅନ୍ୟ ସବୁ ନେତାମାନେ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ଅଟକାଉଛନ୍ତି ଏବଂ କିଛି ଗାଡ଼ି ଯେତେବେଳେ ନ ଶୁଣିଲେ ସେମାନେ ଶୋଇକି ପ୍ରତିବାଦ କରୁଛନ୍ତି। କୌଣସି ଆକ୍ରମଣ ନାହିଁ, ବିଶୃଙ୍ଖଳା ନାହିଁ, କିନ୍ତୁ ଶୋଇକି ପ୍ରତିବାଦ କରୁଛନ୍ତି। ଆପଣ ଦେଖିବେ, ରାସ୍ତା ସାରା ଏଠି ଶୋଇଛନ୍ତି। ଏଇଟା ହେଉଛି ରେଲୱେ ହେଡ଼କ୍ୱାର୍ଟର ସମ୍ମୁଖ ରାସ୍ତା, ଯେଉଁଟାକି ପୁରା ପଟିଆରୁ କନେକ୍ଟ କରୁଛି ଜୟଦେବ ବିହାର। ଏଠି ଶୋଇକି ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ଗାଡ଼ି ଅଟକିଛି ଏବଂ ଶୋଇକି ପ୍ରତିବାଦ। କ'ଣ କହିବେ ଭାଇ? କୃଷ୍ଣଚନ୍ଦ୍ର ପତି ଅଛନ୍ତି ଆମ, କ'ଣ କହିବେ ଭାଇ? ଆପଣ ଶୋଇକି ପ୍ରତିବାଦ କରୁଛନ୍ତି, ଅଭିନବ ପ୍ରତିବାଦ।
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ, ଲୋକଙ୍କୁ ହାତ ଯୋଡ଼ି ବନ୍ଦ କରୁଛୁ, ଲୋକଙ୍କୁ କହୁଛୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସଫଳତାକୁ ସହଯୋଗ କରନ୍ତୁ। ଯେତେବେଳେ ନ୍ୟାୟ ମାଗିଲେ ଗୁଳି ମାଡ଼ ହେଉଛି, ଯେତେବେଳେ ନ୍ୟାୟ ମାଗିଲେ ଆମକୁ ଗୋଡ଼ ଭାଙ୍ଗିବା ପାଇଁ ଆହ୍ୱାନ ହେଉଛି, ସେତିକି ବେଳେ ଆମେ ଆଉ କିଛି କରିପାରିବୁନି। ଭଗବାନ ଜଗନ୍ନାଥଙ୍କ ଉପରେ ଭରସା କରୁଛୁ ଏବଂ ଓଡ଼ିଶାବାସୀଙ୍କ ଉପରେ ଭରସା ଅଛି, ଏ ଆନ୍ଦୋଳନକୁ ସଫଳ କରୁଛନ୍ତି। ଓଡ଼ିଶା ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଯେଉଁ ବନ୍ଦକୁ ନିରୀହ ଝିଅକୁ ଯେଉଁ ଆତ୍ମହତ୍ୟା କରିବାକୁ ଏ ସରକାର ବାଧ୍ୟ କରିଛନ୍ତି, ଏଇ ନିଶ୍ଚିତ ଭାବେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି।
ସମର୍ଥନ କରୁଛନ୍ତି ନା?
ଯେଉଁ କିଛି ଜଣ ବିଶୃଙ୍ଖଳା ଅଛନ୍ତି, ଆମେ ତାକୁ ନିଶ୍ଚିତ ଭାବେ ହାତ ଯୋଡ଼ି ମାଗୁଛୁ। ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆମର ଗୋଟିଏ ଦାବି, ଝିଅକୁ ନ୍ୟାୟ ଦିଅ, ନାରୀକି ନ୍ୟାୟ ଦିଅ, ନାରୀକି ମାନଙ୍କୁ ନ୍ୟାୟ ଦିଆଯାଉ।
ବର୍ତ୍ତମାନ ପ୍ରମେଶ ବାବୁ, କ'ଣ କହିବାକୁ ଚାହିଁବେ? ଶୋଇକି ପ୍ରତିବାଦ କରୁଛନ୍ତି ଆପଣ, ଅଭିନବ ପ୍ରତିବାଦ।
ଶୁଣନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ, କାରଣ ଯେଉଁ ଝିଅଟି, ନିରୀହ ଝିଅଟି ମଲା, ସେ ସଂଗ୍ରାମୀ ଭାବରେ ସଂଗ୍ରାମ କରୁଥିଲା ବଞ୍ଚିବା ପାଇଁ, ତାକୁ ନ୍ୟାୟ ଦିଆଗଲା ନାହିଁ। ସେ MP କୁହନ୍ତୁ, MLA କୁହନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ସମସ୍ତଙ୍କ ପାଖକୁ ଟ୍ୱିଟ୍ କରିଛି। ଏ ରକ୍ତ ପିପାସୁ ମଣିଷମାନେ, ଯୌନ ପିପାସୁ ମଣିଷମାନେ ସେମାନଙ୍କୁ ନ୍ୟାୟ ଦେଇପାରିଲେନି। ଆଜି ଯଦି ଆମେମାନେ ରାସ୍ତାକୁ ନ ଓହ୍ଲାଇବୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ।
ରାଜରାସ୍ତା ଓହ୍ଲାନ୍ତୁ, ସମର୍ଥନ କରନ୍ତୁ। ଦେଖିବେ, ରାସ୍ତାରେ ଗାଡ଼ି ଅଟକିକି ରହିଛି ଏବଂ ସିଧାସଳଖ ଭାବରେ ଶୋଇକିରି ତାକୁ ପ୍ରତିବାଦ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ସାମିଲ ବି ହେଉଛନ୍ତି, ସମର୍ଥନ ବି କିଛି ଲୋକ କରୁଛନ୍ତି, କିଛି ଲୋକ ଯୁକ୍ତିତର୍କ ବି କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀମାନେ ଅଟକାଉଛନ୍ତି। ବିଶୃଙ୍ଖଳା ସୃଷ୍ଟି କରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ବୁଝାଉଛନ୍ତି ସମସ୍ତଙ୍କୁ ଯେ ଆପଣମାନେ ବୁଝନ୍ତୁ, ଏଇଟା ବଡ଼ କଜ୍ ପାଇଁ ଆମେ ଆନ୍ଦୋଳନ କରିଛୁ, ବନ୍ଦ କରିଛୁ ଏବଂ ଏଥିରେ ଆମକୁ ସମର୍ଥନ ଦିଅନ୍ତୁ। ତଥାପି କିଛି ଗାଡ଼ି ଅଟକିଛି। ଆପଣ ଦେଖିବେ, ବହୁତ ଗାଡ଼ି ଅଟକିକି ରହିଛି, କିଛି କାର୍ ଅଟକିକି ରହିଛି, ବାଇକ୍ ଅଟକିକି ରହିଛି। ଏ ପୁରା ଚିତ୍ର ଅଛି। ଏଇଟା ରେଲୱେ ହେଡ଼କ୍ୱାର୍ଟର ଯେଉଁଟା ଅଛି ଚନ୍ଦ୍ରଶେଖରପୁର, ତାରି ସମ୍ମୁଖ ରାସ୍ତା। ପିକେଟିଂ କରାହେଉଛି, ବନ୍ଦ କରାହେଉଛି ଏବଂ ଯେଉଁ ଇମର୍ଜେନ୍ସି ସର୍ଭିସ୍ ଯେଉଁମାନେ ଅଛି ତାଙ୍କୁ କେବଳ ଛଡ଼ାଯାଉଛି, କିନ୍ତୁ ଯେଉଁମାନେ ସାଧାରଣ ଲୋକ ତାଙ୍କୁ ବନ୍ଦ କରାହେଉଛି। ଦେଖନ୍ତୁ, ଏ ଯେଉଁମାନେ କାର୍ଡ଼ ଦେଖାଉଛନ୍ତି କିମ୍ବା ଇମର୍ଜେନ୍ସି ମେଡ଼ିକାଲ ଯାଉଛନ୍ତି, ସେ ଗାଡ଼ିକି ସବୁ ଛଡ଼ା ହେଉଛି, କିନ୍ତୁ ପ୍ରମାଣ ଦେଲେ ଛଡ଼ା ହେଉଛି, ନହେଲେ ସମସ୍ତେ ଅଟକାଉଛନ୍ତି। ଆପଣ ଦେଖିବେ, ଏ ପୁରା ପ୍ରତିବାଦ ରହିଛି। ହଁ, ପ୍ରତିବାଦ ପୁରା ରହିଛି। ମାଉସୀ, କ'ଣ କହିବାକୁ ଚାହିଁବେ? ଲୋକମାନେ କେମିତି ସମର୍ଥନ କରୁଛନ୍ତି? ବଡ଼ କଜ୍ ନେଇ ଆପଣ ଆନ୍ଦୋଳନ କରୁଛନ୍ତି।
ମାନେ ସେ କହିବେ କ'ଣ? ସବୁ କହୁଛନ୍ତି କ'ଣ ପାଇଁ ଜଗିଛ, କାହିଁ ଜଗିଛ, ଆମର କାମ ଅଛି, ଇଏ ଅଛି। ସେ ନ୍ୟାୟ ମାଗୁନାହାନ୍ତି, ଗୋଟେ ଝିଅର ନ୍ୟାୟ ଦଉନାହାନ୍ତି। ସେ କହୁଛନ୍ତି ଆମେ ଆଜି ପୁଲିସ ଅଛୁ, ଇଏ ଅଛୁ, ଡକ୍ଟର ଅଛୁ, ଆମେ
ବିଭିନ୍ନ କାରଣ ଦେଖେଇକି ଯିବାକୁ ଚେଷ୍ଟା କରୁଛନ୍ତି।
ସେ ଖାଲି କାର୍ଡ ଦେଖୁ, କାର୍ଡ ଦେଖ ଫାଇଦା କ'ଣ?
ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଆପଣ ଆନ୍ଦୋଳନ କରୁଛନ୍ତି, ବନ୍ଦ କରୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛି? ତଥାପି ବହୁ ଗାଡ଼ି ଅଟକିକି ରହୁଛନ୍ତି, କ'ଣ କହୁଛନ୍ତି ସେମାନେ ଯିବା ପାଇଁ?
ସମସ୍ତେ କହୁଛନ୍ତି ଆଜ୍ଞା ଡ୍ୟୁଟି ଅଛି, ଇଏ ଅଛି, ଯିବୁ କାମ।
ଆପଣ ସମସ୍ତେ ଅଟକାଉଛନ୍ତି?
ଆଜ୍ଞା।
ସମର୍ଥନ ମିଳୁଛି ଲୋକଙ୍କର?
ଆଜ୍ଞା।
ଲୋକଙ୍କ ସମର୍ଥନ ମିଳୁଛି। ଆପଣ ଦେଖିବେ, ବହୁ ଗାଡ଼ି ଅଟକିକି ରହିଛି, ବସ୍ ବି, ଆମ ବସ୍ ବି ଅଟକିକି ରହିଛି ଏବଂ ଲୋକମାନେ ପୁରା ଚାରିପଟକୁ ବନ୍ଦ କରି ରଖିଛନ୍ତି। ପୁରା ଚିତ୍ର ଆପଣ ଦେଖିବେ, ଯେଉଁମାନେ କିଛି ଇମର୍ଜେନ୍ସି ସର୍ଭିସ୍ କଥା କହୁଛନ୍ତି ସେମାନଙ୍କୁ ଛାଡ଼ୁଛନ୍ତି, କିନ୍ତୁ।